ଡାଲମା ପାଇଁ ପରିବା କାଟୁଛନ୍ତି ଓଉ। ଏ ସବୁଦିନ ରହୁନି, କିନ୍ତୁ ଆମେ ଗୁଡୁଲୁକୁ ଏପର୍ଯ୍ୟନ୍ତ କୁଆଡ଼େ କେବେ ବି ଆମେ ଏକୁଟିଆ ଛାଡ଼ିନୁ।
ମମିର ସ୍କୁଲ ଖୋଲିଗଲା, ମମି ପୁଣି ସ୍କୁଲ ଯାଉଛି।
ଆଉ କ'ଣ କରିବା, ସ୍କୁଲ ଖୋଲିଗଲା।
ସ୍କୁଲ ଡ୍ରେସଟା ପିନ୍ଧୁନୁ।
ତିଆରି କରିବାକୁ ଦେଇଛି। ସେ ଦଶହରା ଛୁଟିରେ ସେ ଟେଲର କରିକି ଦେଲାନି। ସେ ତିଆରି କରିକି ଦେଇଦେଲେ ପିନ୍ଧିବା। ଆଉ ଆଜି ଏଇଥିରେ ସ୍କୁଲ ପଳେଇବା, କାମ ଚଳେଇଦେବା। ସ୍କୁଲ ଛୁଟି ଥିଲା ଭଲ ଲାଗୁଥିଲା, ସ୍କୁଲ ଖୋଲିଗଲାଠୁ ଭଲ ଲାଗୁଛି।
ଖୋଲିଗଲା।
ସକାଳୁ ଏମିତି ବି ସକାଳୁ ଉଠା ହେଉନଥିଲା କି ନା? ଗଲା ଆଜିଠୁ ପୁଣି ଗୋଟେ ଆଇଲା ବେଳକୁ 1:30, 2ଟା, ପୁଣି ଶୁଅ, ପୁଣି ଟ୍ୟୁସନ୍, ଆଉ ଫାଙ୍କା ନାହିଁ। ଯାହା ଟିକେ ମସ୍ତ ହେଉଥିଲା ମଣିଷ ଫାଙ୍କା ପାଇକି ମସ୍ତ ହେଇକି ଫାଙ୍କା ବନ୍ଦ।
ଅଛି ନା।
ହଁ।
ଆଉ ରବିବାର ପଢିବିନି।
ମୋ ବୋପା।
ବୋପା ନା।
ସେଇ ତ ସବୁ କଥା ଯାଇକି ସେ ପାଠ ପାଖରେ ଅଛି। ଦ ହୋଲ୍ ପ୍ରୋବ୍ଲେମ୍ ହେଇଛି ପାଠ।
ଦ ହୋଲ୍ ପ୍ରୋବ୍ଲେମ୍ ଷ୍ଟଡି, ପାଠ ନୁହଁ।
ଓ ଷ୍ଟଡି, ଆଚ୍ଛା, ସରି। କୋଟା ପୂରଣ ହେଇନି, ବସି ନାହିଁ। ପେଚା ପେଚା ଏଇଠି ଜଗେଇକି ଠିଆ ହେଇଛି ଦେଖ। ହେଲେ ମୋ ବୋପା ଡାଲାଟା ନେଇକି ଆସିଥିଲା, ଡାଲାଟା ନେଇକି ଗଲା। ଡାଲାଟା ଥୋଇ ଦେଇ ଯାଇଥିଲି ନା, ଏଇଟା ଲୋଭି ଲୋ ମା। ତ ଏତେ ଲୋଭ କ'ଣ କରୁଛୁ? ହାଁ, ଡାଲାଟା ନେଇକି ଆସିଥିଲା। ମୁଁ ଡାଲାଟା ଥୋଇ ଦେଇ ଯାଇଥିଲି, ହେଇନଥାନ୍ତା? ଡାଲାଟା ଥୋଇ ଦେଇ ଯାଇଥିଲେ ଆମେ ଆଳୁ ଫାଳୁ ରଖିଥାନ୍ତୁ। ଇଏ ପକ୍କା ଖଣ୍ଡେ ମୋ ସପଟ ନ କଥା। ହଁ, ଯା, ବୋଉକୁ କହିବାକୁ ଯାଇଛି, ଆସୁଛନ୍ତି। ନାଇଁ, କାହିଁ ଆସିବ ବେକାର ତେଲ ପକେଇକି? ମୁଁ କହିଲି ଇଏ ନେଇକି ପଳେଇବେ। ଛାଡ଼ିକି ଯିବ? ଆଉ ନେଇକି ପଳେଇବ? କୁଆଡ଼େ ନେଇକି ଯିବ? ଆଉ ବଢ଼ିଆ। ଆଉ ମାଇଁକି ବାଇ କରିଦେଲୁ, ମାଇଁକି ବାଇ କରିଦେ।
Bye bye.
ଭଲ କିନା ବଲ।
ନହେଲେ ବାଟରେ ଗଳେଇ ଦେବି। ସେ ଜାଣିନଥିବେ, ସେ ଜୋର ଚଲେଇକି ପଳେଇଥିବେ। ଏ ଇଏ ଯିବ ବୋଲି କ'ଣ ହଉଛି? ନାଇଁ ଲୋ, ତମେ ଯାଅ, ମୁଁ ତାକୁ ନେଇଯିବି। ଯା ଯା, ଘରେ ପହଞ୍ଚି ଫୋନ କରିବି। ଓହୋ, ସକାଳେ ପୁରା କାମ ଚାଲିଛି ପୁରା କନଷ୍ଟାଣ୍ଟଲି। ଗୁଡୁଲୁ ସ୍କୁଲ ଗଲା, ପୁଣି ପରଟା ଚା କଲି, ଇଏ ଖାଇଲେ, ପାପାଲି ଖାଇଲା, ପଳେଇଲା। କାହିଁକିନା ବାପା ଏକୁଟିଆ ହଇରାଣ ହେବେ। ଆଜି ପୁଣି ପୂଜାଟା ନା, ସେ ସବୁ ସଜାସଜି ଉଠି ଦେଲେ, ରୋଷେଇବାସ କାଟି କୁଟି ଦେଲେ, ବାପା କରିକି ଭୋଗ ଦେବେ। ହଁ, ଯାଉଛି। ଦି କେଇଟା ସିଟି ଦେଲାଣି? ଆଉ ବନ୍ଦ କରିଦିଅ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, 8ଟା ବାଜିଲାଣି। କାହିଁକିନା ବୋଉ ଗାଧେଇବାକୁ ଯାଇଛନ୍ତି, ନାନୀ ତ ଝିଅକୁ ରେଡ଼ି କରୁଛନ୍ତି। ଗେଲୁନକୁ ରଖିଲେ କିଏ ସିନା ମୁଁ ଗାଧେଇବି। ବୋଉ ଆସିଲେ ମୁଁ ଗାଧେଇବାକୁ। ତ ଆମେ ଯାଇଥିଲୁ ସକାଳୁ ମନ୍ଦିର। ସକାଳୁ ନ ଗଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ପୁରା 9ଟା। ଆଉ ସବୁ କାମ ସରିଲା ବେଳକୁ ଲେଟ୍ ହେଉଛି ନା। ତ ଆମେ ଏବେ ମନ୍ଦିରରୁ ଫେରୁଛୁ। ଗୋଟେ ହାତରେ ଭୋଗ, ଗୋଟେ ହାତରେ ଫୋନ୍, ମୁଣ୍ଡରୁ ଓଢ଼ଣା ଖସିଗଲାଣି। ପୁରା ଲଜ୍ଜାକର ବିଷୟ, କିଏ ଦେଖିଦେବ ଯଦି ନା। ଛାଡ଼, ଆଉ କ'ଣ କରିବା, କିଛି କରିବି ହେବନି। ମାର୍କେଟ, ପରିବା ମାର୍କେଟ। କାର୍ତ୍ତିକ ମାସର ସ୍ପେଶାଲ ପରିବା ଯେଉଁଟା ଦରକାର ସେଟା ଘରେ ନାହିଁ। ଆଉ ସେ ପରିବା ବିନା ତ ଡାଲମା ଏତେ ଟେଷ୍ଟ ହେବନି, ଆପଣ ଜାଣିଥିବେ। ଆଉ ଭୋଗ ବି ଦିଆହେଇପାରିବନି। ଦେଖାଯାଉ ମିଳୁଛି କି ନାହିଁ। ଚାଲ ଯିବା ଦେଖିବା। ଆମ ଗେଲୁନ ବି ମଝିରେ ପଛିକି ଯାଉଛି ଚୁଙ୍ଗୁଡ଼ୁ। ଘରେ ପୁରା ନିଆଁ ଧୁଆଁ ରେଟ୍, ଗୋଟା 50 ଟଙ୍କା।
ଶାଗ ଆଜି ଏତିକି 15 ଟଙ୍କା, ଏଠି ବେକାର ତିନି ବେଳା 50 ଟଙ୍କା।
ଏଇ କାର୍ତ୍ତିକ ମାସ ଯୋଗୁଁ ରେଟ୍ ବଢିବ। ହଁ, କ'ଣ ନବୁ? ଏତେ ଛୋଟ କଷି କାକୁଡ଼ି ଅଛି ଗୋଟେ, ମୋ ପୁଅ ହାତକୁ ଦଉନ, ସେ ମାଗୁଛି। ଛୋଟ ନାହିଁ? ହଁ, ସେଇଗୁଟା ଦେ ନେ। ସେ ଆଇଲା ବେଳକୁ ସେ କାକୁଡ଼ିକି ଠାରୁଛି ଯୁଆଡ଼େ ଗଲା। ଆମର ଏଠି ସୋମବାର ଡାଲମା ପାଇଁ ପରିବା କାଟୁଛନ୍ତି। ଓଉ, ସାରୁ, କଞ୍ଚା କଦଳୀ, ପାଣି କଖାରୁ ତ କଟା ସରିଛି, ଆଉ ଭଣ୍ଡା, ଏଇ ତ ସବୁ ପଡ଼ିବ ଆଉ ସୋମବାର ଡାଲମାରେ। ଆଉ କ'ଣ ପଡ଼ିବ? ଆଳୁ ଗୋଟେ ଦୁଇଟା ଯଦି ପଡ଼ିବ ପଡ଼ିବ। ବଡ଼ ଆଳୁ ପଡ଼ିଥାନ୍ତା, ବଡ଼ ଆଳୁ ମୋର ଆଣିବାକୁ ମନେ ନାହିଁ। ଏପଟେ ମୁଁ ପରଟା କରୁଛି ଆଙ୍କ ପାଇଁକା ଟିଫିନ୍ ପଠେଇବି ବୋଲି। ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ଏପଟେ ଭାତ ପାଣି ବସିଛି, ନାନୀ ବସେଇ ଦେଇକି ଯାଇଛନ୍ତି 2 ନମ୍ବର କାମ କରିବାକୁ। ଆଉ ଏପଟେ ମୁଗ ଡାଲି ଅଧ କିଲୋ ଅଛି, ଆକୁ ଭାଜିକି ଏକା ବେଳକୁ ରଖିଦେବୁ, ଯେତିକି ଦରକାର ସେତିକି କରିବୁ। ତ ଆପଣମାନଙ୍କ ସହିତ ଆଜି ମୁଗ ଡାଲମାଟା କେମିତି, ସୋମବାର ମୁଗ ଡାଲମାଟା ହୁଏ, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ମୁଁ 2 କପ୍ ଭଜା ମୁଗ ଡାଲି ପକେଇଛି, ଆକୁ ଏବେ ଟିକେ ଧୋଇଦେବି। ତ ଏବେ ସବୁ ପରିବା ତ ଦେଖେଇଛି କ'ଣ କ'ଣ ନେଇଥିଲି, ତ ପରିବାକୁ ସବୁ ଆ ଦେହରେ ପକେଇଦେବା। ଆ ଦେହରେ ଆପଣ ବଡ଼ ଆଳୁ ବି ନେଇପାରିବେ, କନ୍ଦମୂଳ ପକେଇ ପାରିବେ। ତ ମୋ ପାଖରେ ଆମର ଯେତିକି ପରିବା ଥିଲା ମୁଁ ସେତିକି ପକେଇଛି।
ଲୁଣଟା ସ୍ୱାଦ ଅନୁସାରେ ନେଲି ଆଉ ହଳଦୀ ଗୋଟେ ଚାମଚ ପକେଇଦେଲି। ଏବେ ଆକୁ ବସେଇଦେବା। ଆଉ ଆମର ସକାଳୁ ରୋଷେଇ ବାସ ହେଇଥିଲା, ଅଗାଧୁଆ ଗ୍ୟାସ୍ ଛୁଆଁ ଛୁଇଁ ହେଇଥିଲା ବୋଲି ଆଗ ଭଲସେ ଗ୍ୟାସ୍ ପୋଛା ହେଇକି ପୁରା ପରିଷ୍କାର ହେଲା। କାରଣ ଠାକୁରଙ୍କ ଭୋଗଟା ସବୁବେଳେ ଶୁଚି ମତରେ ହୁଏ, ନହେଲେ ତୁମେ ବାହାର ଦେଇଥିବ, ସେମ୍ ଥୁଆ ହେଇଥିବ, କେହି ବି ଖାଇବେନି, ମୁଁ ଜାଣିଛି। ଏବେ 2ଟା ସିଟି ଦେଲେ ଆକୁ ବନ୍ଦ କରିବା। 2ଟା ସିଟି ପୁରା ହାଇ ଫ୍ଲେମ୍ରେ ଦେଲେ ଆକୁ ବନ୍ଦ କରିଦେବି। ତ 2ଟା ସିଟିରେ ବନ୍ଦ କରିଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ସିଝିଛି ମୁଗ ଡାଲିଟା। ମୁଗ ଡାଲିଟା ପୁରା ଫିଟିବା ଦରକାର, ଫିଟିଲେ ହିଁ ଡାଲମାଟା ଲଥ ଲଥ ହୁଏ। ଆଉ ମୁଗ ଡାଲି ଟିକେ ଅଧିକ ପକାଇବେ, ଅଳ୍ପ ପକାଇଦେଲେ ପାଣିଆ ହେଇଯିବ। ତ ସିଝିଗଲାଣି, ଏବେ ଆକୁ ଆମେ ବଘାରିବା। ତ ଏବେ ଡାଲମା ବଘାରିବା। ତେଲ ପକାଇ ଦେଇଛି, ଆଗ ଶୁଖିଲା ଲଙ୍କା ପକାଇଦେବା। ବିନା ଶୁଖିଲା ଲଙ୍କାରେ ମୁଗ ଡାଲମାର ଟେଷ୍ଟ ବିଲକୁଲ ଭଲ ଲାଗିବନି। ଲଙ୍କା ଟିକେ ପାଚିଗଲାଣି, ଏଠି ଜିରା ପକାଇଦେବା। ଆଉ ଏପଟେ ଓଉ ବସେଇ ଦେଇଛି। ଆଉ ଏପଟେ ନାନୀ ଆମର ଭାତ ଗାଳୁଛନ୍ତି। ହାଇ ମେକଅପ୍ରେ ଅଛନ୍ତି ଆଜି, ଆଉ ଲିପଷ୍ଟିକ୍ ଓଠରୁ ଛାଡ଼ୁନାହିଁ। ଆଉ ଏ ସବୁଦିନ ରହୁନି।
ତମେ କଣ ଲଗେଇଛ କି? ତମଠୁ ତ ମୁଁ ଟିକେ କମ ଲଗେଇଛି ଏବେ।
ହଁ।
ତମେ ଟିକେ ଅଧିକା ଲଗେଇଛ।
ନାଇଁ, ତମେ ଏମିତି ସବୁଦିନ ରହୁନ, ଭଲ ଦେଖାଯାଉଛ। ନାଇଁ, ସୋମବାର ନାଇଁ, ଏମିତି।
ସବୁଦିନ ଲିପଷ୍ଟିକ ଲଗେଇଲେ ଇଏ ସବୁ।
ନାଇଁ, ଲିପଷ୍ଟିକ୍ ବି ସବୁଦିନ କଣ ଲଗାଅ? ଏମିତି ପ୍ଲିଟ୍ ମାରିକି ପିନ୍ଧିବ।
ସେଗୁଡା କଣ ଆଜି ଭଲ ଗୋଟେ ପିନ୍ଧିଲି, ପ୍ଲିଟ୍ ମାରିଦେଇଛି। ଆମେ ତ ଯାହାହେଲେ
ମାଉରାଣୀ ଦେଖ। ତାପରେ ଜିରା ପାଚିଗଲାଣି, ଏବେ ଡାଲମା ପକେଇଦେବା। ତାକୁ ଟିକେ ଭଲସେ ଫୁଟିବାକୁ ଦେବା। ଫୁଟିଲା ପରେ ଏଠି କାଢ଼ିକି ଆଉ ଟିକେ ପାଣି ଗରମ କରିକି ଦେଇଦେବି। କେତେ ସାରା ସବୁ ଭାର ଆସିକି ଥୁଆ ହେଲାଣି, କିଏ ଖାଇବ? ଏ ସବୁ ଗାଈ ବାଲ୍ଟିକି ଆମର ଯିବ ଏ ଭାର। ପୁରା ରେଡ଼ି ହେଇଗଲା। ଏବେ ଆ ଦେହରେ ଆମେ ଜିରା ଗୁଣ୍ଡ କରିକି ଟିକେ ପକେଇବା। ତ ଜିରା ଗୁଣ୍ଡ ତ ଜାଣିଛନ୍ତି, ଭାଜିକି ଗୁଣ୍ଡ କରି ଖାଲି ପକା ହେବ।
ତ ଏବେ ଆମର ଭୋଗ ଲାଗିବ, ବେଲପତ୍ର ନଉଛି। ବେଲପତ୍ର ପଡ଼ିଲେ ଭୋଗ ହବ। ଖୁଡ଼ିଙ୍କର ଗଛଟା ଫଳୁନଥିଲା, ଫଳିଲାଣି ନା?
ଫଳ ମାନେ ନାଦିକି ହେଇଛି ଫଳ।
ଭୋଗ ଦେବେ। ପତ୍ର ବଜେଇଛି, ବୋଇଲେ ଭୋଗ ଦେବେ। ଖଟା, ଜିରା ଭାଜି, ଡାଲମା ସବୁ ହବ। ନଡ଼ିଆ ଖଟା ଭୋଗ ପାଇଁ କାଢ଼ି ସାରିଲେ ନଡ଼ିଆ ପକେଇବୁ। ମୁଁ ବାଢ଼ି ଦଉନୁ। ଦେଇଦିଅ, ପଛରେ ଗୁଣ୍ଡ କରିକି ପକେଇଦେବି ଆଉ।
ଛୁଟି ହେଲା।
ହଁ, କାଲି ବା ମେସେଜ ଆସିଥିଲା, ମାନେ ସବୁଦିନ ଛୁଟି ହୁଏ 12:45ରେ, ଆଜି 1ଟାରେ ଛୁଟି, ମାନେ ଏଣିକି 1ଟାରେ ଛୁଟି ହେବ। ସେଥିପାଇଁ ପହଞ୍ଚିଲା ବେଳକୁ ଏବେ ଟାଇମ୍ କେତେ ହେଇଛି କି? ଏବେ ଟାଇମ୍ ଆସିକି ହେଲାଣି 2ଟା ବାଜିବାକୁ 10 ମିନିଟ୍, ପୁରା ଡେରି। ଚାଲ, ଭୋକ ଲାଗିଲାଣି ଜୋର, ପେଟରେ ପୁରା ମୂଷା ଦୌଡ଼ିଲାଣି। ଯିବା ଖାଇବା। ଫ୍ୟାମିଲିରେ ତ ସବୁ ମେମ୍ବର ଖାଇସାରିଲେଣି, ଆଉ ଆମେ ଲାଷ୍ଟକୁ ଥିଲୁ, 2 ଜଣ ଖାଉଛୁ। ସେ ସେପଟେ ଖାଉଛି। ଏଠି ସ୍କୁଲରୁ ଆସିକି ପାରା ଆମର ଏଠି ଖାଇ ପିଇକି ଆସି ବସିକି ଗୋଡ଼ ଲମ୍ବେଇକି ବସିଲାଣି। ଆଉ ଭୋକ ଜୋର, ମାନେ ଆଉ ଭାବିଲି କରି କହିବିନି, ମୁଁ କହିଲି ନାଇଁ ନାଇଁ, କହିଦେବା। ଆଉ ଆଜି ଆମର ଭାତ ନାନୀ କରିଛନ୍ତି, ଡାଲମା ମୁଁ କରିଛି, ଓଉକଟା ବୋଉ କରିଛନ୍ତି। ତିନି ଜଣ ତିନି ପ୍ରକାର। ଓଉକଟା କିଏ ତମେ କରିଛ?
ଅଧା ମୁଁ ଅଧା।
ଅଧା ଅଧା। ତାଙ୍କ ନାଁ ନ ନେଲେ।
ନାଇଁ ନାଇଁ, ବୋଉ ଚିନି ଫିନି ମୁଁ ପକେଇଲି, ବୋଉ ଗୋଟେ କଣ ସେଠି ବାଢିଲେ।
ମିଶି ମାଶି କରୁଛ ଶାଶୁ ବୋଉ। ଆଜି ପୁରା ସମସ୍ତେ ମିଶି ମାଶି କରୁଛୁ ଭୋଗ ଭାତ। ଭୋଗ ଭାତ ଜାଣିଛ, ଆଉ ବିଶେଷ କରି ଡାଲମାଟା ମୋତେ ବଢ଼ିଆ ଲାଗେ। ମୋତେ ଡାଲମାଟା ଭଲ ଲାଗେ।
ଆଳୁ ଟୋଟାଲି ପଡିନି।
ଆଳୁ ଟୋଟାଲ ପଡିନି, ଗୁଡୁଲର କମ୍ପ୍ଲେନ୍, ସତରେ ଆଳୁ ପଡିନି। ଗୋଟେ ଏମିତି ଦିନ ଆମ ଘରେ ଆମ ତିନି ଜଣଙ୍କର କ୍ଷତି ହେଇଛି। ନାନୀଙ୍କର ଭାତରେ ମାନେ ପାଣିରେ ଚାଉଳ ପକଉଥିଲା, ତାଙ୍କର ବାମ୍ଫ ପଡ଼ିକି ହାତ ଇଏ ହେଇଗଲା। ମୋର ଡାଲମା ପକାଉଥିଲେ, ଟେକିକି ପକେଇକି କ'ଣ ତିନିଟା ଆଙ୍ଗୁଠି ପୁରା ମାନେ ଇଏ ହେଇଗଲା। ଔଷଧ ମାରିଲାଠୁ ଟିକେ ପୋଡ଼ା କମିଛି। ବୋଉ ଓଉ କାଟୁଥିଲେ, ତାଙ୍କ ହାତ ଖସିକି ଫଡ଼ାଇ ପଳେଇଲା। ମାନେ ଆମ ଘରେ ଆଜି ତିନି ଜଣଙ୍କ ସାଙ୍ଗେ ଘଟିଲା ଦୁର୍ଘଟଣା। କ'ଣ ପାଇଁ ଘଟିଲା କେଜାଣି? ମାନେ ଠାକୁର ସେତେବେଳକୁ ପୂଜା ହେଇନଥିଲା, ସେତେବେଳକୁ କଟାକଟି ଚାଲିଥିଲା, ସେତେବେଳକୁ ଯୋଗାଡ଼ ଯନ୍ତ୍ର ଚାଲିଥିଲା।
ଠିକ ସେ ବୋଧେ ପୂଜା ପୂଜା କରିନା।
ଠାକୁର କିଛି ସୂଚକ ଦଉଥିଲେ, ଭଲରେ କର, କିଛି ଇଏ କରନି। ବେଳେବେଳେ ସେମିତି ହୁଏ। ମାନେ ଆମ ତିନି ଜଣଙ୍କ ସାଙ୍ଗରେ ଆଜି ଦୁର୍ଘଟଣା ଘଟିଛି, ଶାଶୁ ବୋହୂ ତିନି ଜଣ। ତୁ ବାର୍ଥଡେରେ ଯିବୁ ଆଦିକକୁ? ବାର୍ଥଡେରେ ଯିବୁ? ବାର୍ଥଡେରେ ଯାଇ କ'ଣ କରିବୁ ଟିକେ କହିଦେଲୁ। କେମିତି କରିବୁ, କେମିତି କରିବୁ ନା ହାପି ବାର୍ଥଡେ କେମିତି କରିବୁ? ପଡ଼ିଯିବୁ ଦାଢ଼ଟା। ହାପି ବାର୍ଥଡେ କେମିତି କରିବୁ? ନିଦ ଆସିଲାଣି, ନିଦ ଆସିଲାଣି। ଆଉ ବାର୍ଥଡେ କରିବାକୁ ଯିବୁନି? ଏସି ଲଗେଇବା? ହଉ ଲଗେଇବା। ରୁହ, ଭାଇ ଆସୁ, ଭାଇକି ଅପେକ୍ଷା କର। ସେ ଯିବୁ ନା ଯିବୁନି? ତ ଯିବା, ଏବେ ପରଟା କରିବି। ଆଉ ଏପଟେ ମୁଁ ଫୁଟଉଛି ଯେଉଁଟା ମୋ ମୁଣ୍ଡରେ ଲଗାଏ, ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଛି, ମାନେ ଟିପ୍ସଟା କେମିତି କ'ଣ ଲଗାଏ ଆଉ ହେୟାର୍ସର କେମିତି କ'ଣ ଲୁକ୍ସ ଆସେ। ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଦେଇଦେଉଛି, ଦେଖନ୍ତୁ। ତ ଆମର ଏବେ ଖାଲି ପରଟା ହେବ, ଫ୍ରିଜରେ ଡାଲମା ଅଛି, ବାକି ଦେଖିବା ଆଉ କ'ଣ ହେବ। ପୁରା ଦଶହରା ଛୁଟି ପଳେଇଲା ଟୋଟାଲ୍, ତାର ଲିଟିଲ୍ ଅଲିମ୍ପିଆଡ଼ ଦେଖିପାରିଲିନି ଗେଲନର ଦେହ ଖରାପ ଯୋଗୁଁ। ଆଜି ଟିକେ ବସି ଦେଖୁଛି, କାହିଁକିନା ତାଙ୍କର କ'ଣ ନଭେମ୍ବର ମନ୍ଥରେ ଲିଟିଲ୍ ଅଲିମ୍ପିଆଡ଼ ଏକ୍ଜାମ୍ ହେବ। ବସିବାକୁ ବିଲକୁଲ ଇଚ୍ଛା ହେଉନି, ମାନେ ଦେହ ସାଥ ଦେଉନି, ଖରାବେଳେ ଶୁଆ ହେଇନି। କ'ଣ କରିବା, ବସିବାକୁ ବି ପଡ଼ିବ, ପିଲାର ଫ୍ୟୁଚର୍ କଥା। କ'ଣ ହେଲା, ଆସୁନି?
ଆସୁଛି ବା, ଏଇଠି ଲେଖୁଛି।
ଲେଖିକି ଗୋଟାଏ ଭୁଲ ହେବ ପିଟିବି। 30 କେ ଲେଖା ହେଇଛି, ଏଇଥର ପିଟିବି। ତୁ ରାତିରେ କ'ଣ ଖାଇବୁ?
ନା।
ଆଉ କିଛି ଖାଇବନି?
ହୁଁ।
ସେଇ ପେଟିସ୍ ଖାଇକି ଭୋକ ମରିଗଲା, ଶୋଇପଡ଼ିବୁ। କ'ଣ ହେଲା? ଏଇଟା ନଷ୍ଟ କରିଦେଇଛି ତ କ'ଣ ଦେଖିବ?
ଦହି କଣ ଅଣ୍ଡା ନା?
ଅଣ୍ଡା ନାହିଁ ଏବେ, ଅଣ୍ଡା ନାହିଁ। ଏଇଟା ଗ୍ରୀନ୍ ଷ୍ଟାମ୍ପ ହେଇଛି, ଏଇଟା ବିନା ଏଗ୍ ବାଲା।
ମୁଁ ଖାଇଦେବି।
ହାଁ?
ଖାଇଦେବି।
ଓଷାରେ ଖାଆନ୍ତିନି କେକ୍ ଗୁଡ଼ାକ, ବାହାର ଜିନିଷ ଖାଆନ୍ତିନି। ଏତେ କଷ୍ଟ କରି ସୋମବାର କରିବ, ଏଗୁଡ଼ା ଖାଇବ। କାଲି ବରଂ ସକାଳୁ ଖାଇଦେବ, ନହେଲେ ରାତିରେ ଗୁଡୁଲ ଖାଇଦେଇକି ଶୋଇପଡ଼ିବ। ଗୁଡୁଲ ରାତିରେ କେକ୍ଟା ଖାଇଦେଇକି ଶୋଇପଡ଼ିବ। ଆଜି ଟିଫିନ୍ ନେଇଥିଲା, ବିଲକୁଲ ବି ଖାଇନି, ଫେରେଇକି ଆଣିଛି। ପୁଣି ମୁଁ ତାକୁ ମାନେ ସେଇଟା ଟିଫିନରେ ଜାଗା ହେଲାନି ବୋଲି ମୁଁ ତାକୁ ଏମିତି ଜରି ସହ ମୁଁ ତୋତେ ଟିଫିନରେ ପୁରେଇକି ଦେଇଥିଲି କି?
ସେଟା ଚାପି ହେଇଯାଉଛି ଟିଫିନ ତା
ମୁଁ ତ ବାହାରେ ଦେଇଥିଲି ନା। ତୁ କାଇଁ
ବାହାରେ ମୁଁ କଣ ଚାପି, ସେ ଟିଫିନ ତା ଉପରେ ରହିଯାଉଛି।
କର କର।
କରିସାରିଲିଣି। ରହିତା ରହିତା ରହିତା, ମୁଁ
ରହିଥା, ରହିଥା, କଣ ଭୁଲ ହେଲା?
ହଁ, ମୋ ଇରେଜର।
ତ ଇରେଜର ପଳେଇଛି ବୁଲିବାକୁ ଦାଣ୍ଡ ଆଡ଼େ।
କାହା କଥା କଣ?
କାହା କଥା କ'ଣ କରିବା ଭାବୁଛି। ତାଙ୍କୁ କାଲି ପଇସା ପଠେଇବାକୁ ପଡ଼ିବ। ଲାଷ୍ଟ ଡେଟ୍ କାଲି। ଦେଖା ଦେ, ପେନ୍ ଦେ।
ମୁଁ କହୁଛି ବର୍ତ୍ତମାନ ଥାଉ। ହେଲା, ଆଗକୁ ଆସୁ ଯାହା।
ଭୁଲ ଅଛି। ଏନଭଲପ ସ୍ପେଲିଂ କ'ଣ?
ENVELOPE।
Envelope, ENVE। ବୁକ୍ଟା ଆଣିଲ, ଲିଟିଲ ଅଲିମ୍ପିଆଡ ବୁକ୍?
ଲିଟିଲ ଅଲିମ୍ପିଆଡ ବୁକ୍ ହେଇଥିଲା।
ଆମକୁ କଣ କହୁଛୁ?
ଶୁଭୁ ନାହିଁ।
ତୁ କଣ କହୁଛୁ?
ମୁଁ କ'ଣ କହିବି? ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଟା ନାଇଁ, ଏଇଟା ଠିକ୍ ଅଛି।
ମୁଁ କହୁଛି ସେ ଥାଉ।
ସରି ସରି, ମୋର ଭୁଲ।
ବୁଝିଲୁ?
ହୁଁ।
ଆଗକୁ ଦେଖିବା ଆଉ।
କିନ୍ତୁ ଏମିତି ଡିସିସନ୍ ନେବାଟା ଆଗକୁ ଦେଖିବା, ଆଗକୁ ହୁଏତ ଆଉ କିଛି ବଡ଼ ସେତେବେଳକୁ ଏକ୍ଜାମ ଚାଲିଥିବ, କ'ଣ କରିବ?
ସେ ସୁଟିଂ ଚାଲିଛି।
ବୁଝିପାରୁଛ? ଯେବେ ବି ତ ଯିବ, ପେମେଣ୍ଟ କରିବାକୁ ହିଁ ପଡ଼ିବ ସବୁଥିରେ ଫିସ୍, ବୁଝିପାରୁଛ? ଏଣ୍ଟ୍ରି ଫିସ୍ ସବୁଥିରେ।
ଫିସ୍ ତ ଦବାକୁ ପଡ଼ିବ ସେଥିରେ କିଛି କିନ୍ତୁ ମୁଁ କହିବା କଥା, ମାନେ ତତ୍ତ୍ୱାବଧାନ କଣ କଣ କାଳ ବେଳ ଠିକ ନାହିଁ ନା।
ଦେ, ଲିଟିଲ ଅଲିମ୍ପିଆଡ ବୁକ୍ଟା ଦେ। Question ସେମିତି କ'ଣ ଭାବିଲେ ହବ? ଯାହା ବି ତ ଛାଡ଼ିବାକୁ ପଡ଼ିବ ନା। ଯଦି ଗୋଟେ ଲାଇନରେ ଏଣ୍ଟ୍ରି କରେଇଛ ତ ତମକୁ ରିସ୍କ। ମୁଁ ଏଇଠି ବସିକି ଏଇଠି ଜଙ୍ଘରେ ଖାତା ପକେଇ ଲେଖି ହବନି, କାହିଁକି ନା ଏଇଠି ଲେଖିଦଉଛି।
ସେଠି ଟେବୁଲ ପକଉନୁ।
କାହିଁକି ନା ଯଦି ଗୋଟେ ଯୋଉଥିରେ ବି ଏଣ୍ଟ୍ରି କରାଅ, ଡ୍ୟାନ୍ସ ହଉ, ସଙ୍ଗ ହଉ, ଯାହା ବି ହଉ, ଯୋଉଥିରେ ଛାଡ଼ିବ ତାର ସବୁଥିରେ ଆଟେଣ୍ଡ କରିବାକୁ ପଡ଼ିବ। ନ କରିପାରିବ, କରିବାର ନାହିଁ। ଆଉ ଆଜି ଛାଡ଼ିବନି, କେବେ ଛାଡ଼ିବ? ସେ ତ କହୁଛନ୍ତି କି ତାକୁ ପଠାଅ, ତାକୁ ଇଏ କରିଲେ ସେ ତା ଇଏ ସହିତ ତାକୁ ଫାଇଟ୍ କରିବେ ବୋଲି। ଯାଉ ଗୋଟେ ଦେଖୁ।
ମୁଁ ଟିକେ କେମିତି ହସିଛି।
ହୁଁ, ମୋଟୁ କଥା କାହିଁକି କହୁଛ? ମୋଟୁର ଗୋଟେ ଆସିଛି, କ'ଣ ସେଇଟା, ଟାଇକଣ୍ଡୁରେ କ'ଣ କମ୍ପିଟିସନ୍ ଅଛି। ସେଇଟା କୋଉଠି ତ ଯୋଉ ଏଠି ଖୋର୍ଦ୍ଧାରେ।
ଖୋର୍ଦ୍ଧା।
ତାର ଏଣ୍ଟ୍ରି ଫିସ୍ ହେଉଛି 1500। କାଲି ଲାଷ୍ଟ ଡେଟ୍ ଅଛି। ତାଙ୍କ ସାର୍ କହୁଛନ୍ତି କି ଆକୁ ନେବା ପାଇଁକା ଆଜି କଲ୍ ବି କରିଥିଲେ। ଆଉ ତ ମାନେ ସେ ତାଙ୍କ ରିସ୍କରେ ନେବେ, ପୁଣି ରିସ୍କରେ ଆଣିକି ଛାଡ଼ିବେ। କିନ୍ତୁ ଆମେ ଗୁଡୁଲୁକୁ ଏପର୍ଯ୍ୟନ୍ତ କୁଆଡ଼େ କେବେ ବି ଆମେ ଏକୁଟିଆ ଛାଡ଼ିନୁ। ମାନେ ଏମିତିକି ତା ସ୍କୁଲରେ ଏତେ ପିକନିକ୍ ହେଇଛି, ଆମେ ତାକୁ ଗୋଟେ ବି ପିକନିକ୍ ଛାଡ଼ିନୁ।
ଏ ମୁଁ ଜମା ଛାଡ଼ିବନି, ବାଡେଇବ ଧରି କଷିବ ଧରି କହିବି।
ପିକନିକ୍ ଜମା ମୁଁ ଛାଡ଼େନି।
ମତେ ନିଜେ ନେଇକି ଯିବ ପଛେ ନନ୍ଦନକାନନ।
ମାନେ ତାଙ୍କ ସ୍କୁଲ ପିକନିକଟା ଯୁଆଡ଼େ ହେଇଥିବ, ଆମେ ସେଇ ଗାଡ଼ିରେ ତାକୁ ନେଇକି ସେଇଠି ମାନେ ଅଲଗା ଦିନରେ ବୁଲେଇ ଆଣିବୁ, କିନ୍ତୁ ସ୍କୁଲ ପିକନିକ୍ ଆଜି ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିନୁ। କିନ୍ତୁ ପଡ଼ିବ ନା, ପିଲା ଧୀରେ ଧୀରେ ବଡ଼ ହେଲାଣି, ମନରୁ ଲୋଭ ମୋହ ମାୟା କଟେଇବାକୁ ପଡ଼ିବ।
ଯିବୁ ଖୋର୍ଦ୍ଧା?
ସେ ତାର ଯିବ।
ସାରଙ୍କ ସାଙ୍ଗେ ଯିବୁ?
ହୁଁ, ନହେଲେ ତମେ ଯିବ ଭାରି, ସେଦିନ ତ ସଣ୍ଡେ ଅଛି। ତମେ
ଅଛି ମାନେ ତାଙ୍କର ସେ ଗାଡ଼ି ଫାଡ଼ି କରିଥିବେ, ମୁଁ କଣ ତା
ହଁ, କହିବ ମୁଁ ସେଇ ଗାଡ଼ିରେ ଯିବି।
ସମସ୍ତେ ଯାଉଛନ୍ତି ସେଦିନ।
ସାରଙ୍କ ସାଙ୍ଗେ କାଲି କଥା ହୁଅ, ମୁଁ ସାର୍
ସେଦିନ ଗୋଟେ ପିଲାର ବାପା କହିଲେ, ସାର୍, ଆମେ ଯାଇପାରିବୁ ଦେଖିବାକୁ?
ତମେ ଯିବ, ଯଦି ମନରେ ସନ୍ଦେହ ଆସୁଛି ତାହେଲେ ତମେ ତା ସାଙ୍ଗରେ ଯିବ। ଏଇଟା କରିକି ଦେଖ, ତମେ ଯିବ ଭାରି, ସଣ୍ଡେ ତ ଅଛି। ତମ ଏ ଆ ଖାଇବାଟା ଫ୍ରି, ତମ ଖାଇବାଟା କିଣିକି ତମେ ଖାଇବ।
ମତେ ଖୋର୍ଦ୍ଧାରେ ଫ୍ରିରେ ଖାଇବାକୁ ମିଳିବ।
କାହିଁକି, ତମ ଚିହ୍ନା ପରିଚୟ ଅଛନ୍ତି?
ହୁଁ।
ତମେ ତ ନାତି ସମସ୍ତଙ୍କର, ତମକୁ ସେଥିପାଇଁ ଫ୍ରିରେ ଖାଇବାକୁ ମିଳିବ।
ଯୋଉଠି ଫୋନ କରିବି ସେଠି ଖାଇବା ଆସିବ।
ତମେ ସମସ୍ତଙ୍କର ନାତି, ତମକୁ ସମସ୍ତେ ଖାଇବାକୁ।
ସେ କଥା କହିବନି। ସେତିକି ବନେଇକି ରଖିଛି ମାର୍କେଟ।
କଣ ପୁଣି ଫାଇନାଲ ଯିବ ନା ଯିବନି? ଯାହା ବି ହେଲେ କାଲି ସାର୍
ସେ ସାର୍ ଯଦି କହିବେ ମତେ ନବାକୁ, ତାହେଲେ ସେ ଯିବ, ନହେଲେ ନାହିଁ।
ସାର୍ ତମକୁ କହିଲେ ତାହେଲେ ସେ ଯିବ, ନହେଲେ ଯିବନି?
ନା।
ତାହେଲେ କାଲି ସାର୍ଙ୍କୁ ମୁଁ ନମ୍ବର ଦେଇଦେବି, ତମେ ସାର୍ଙ୍କ ସହିତ କାଲି କଥା ହେଇଯିବ।
ତୁ ତୋର କଥା ହେବୁ।
ନହେଲେ କାଲି ମର୍ଣ୍ଣିଂରେ, ଆଉ ଏତେ ରାତିରେ ତ ଫୋନ୍ କରିବାଟା ଠିକ୍ ହବନି।
ହୁଁ।
ଏ କେତେ ଟାଇମ୍ ହେଲାଣି?
9:20।
9:20?
ହୁଁ।
ସାର୍ ଫ୍ରି ଥିବେ?
9:40।
ନା, 9:40, ଏତେ ରାତିରେ କଲ୍ କରିବା ଦରକାର ନାହିଁ, କାଲି କରିଦେବା। କାଲି କରି ବୁଝିଦେବା, ସାର୍ ଯାହା କହିବେ ସେୟା କରିବା ଆଉ।
କାରଣ ସେ କଣ ହଉଛି କଣ ନାହିଁ, ମୁଁ କେବେ ଛାଡ଼ିନି ନା ତାକୁ ବାହାରକୁ କୁଆଡ଼େ।
ଶାଶୁ ଘର ଯାଉଛି ସେମିତି କଣ କହୁଛ?
ଶାଶୁଘର ନୁହଁ, ତାଙ୍କ ପାଇଁ କେତେ ଜୀବନକୁ ବଳିଦାନ।
ସେଦିନ ସ୍ପେଲିଂ ଭୁଲ ଲେଖିଥିଲୁ, ମତେ ବାଡେଇଥିଲୁ।
କୋଉଦିନ ବାଡ଼େଇଥିଲି?
ଯୋଉ ବବଲ ସ୍ପେଲିଂ ଭୁଲ ଲେଖିଥିଲୁ ତୁ।
ହଁ, ଡବଲ।
ତାଙ୍କ ପାଇଁ ଜୀବନକୁ ବଳିଦାନ ଦେଇଦେଇଛି।
ପାଟିଟା ଭଲ ଲାଗୁନି। ଡ୍ରର ଚକୋଲେଟ୍ ଅଛି ଗୋଟେ ଦେଲ।
ହଁ, ଡ୍ରରରେ ପଡ଼ିଛି।
ଖାଲି ଆଣି ପକେଇଛି।
ପଡ଼ିଛି।
10ଟା ଚକୋଲେଟ।
ଆଉ ଅଛି? ତମ ପୁଅ ସାନ। ଲେଖ ଲେଖ। ଲେଖ।
ମୁଁ ଏକୁଟିଆ ସାରିନି, ସିଏ ତାକୁ ଦେଇଛି, ତିନି ଚାରିଟା ଦେଇଛି ତାକୁ।
ଲେଖ ଲେଖ, ଜଲ୍ଦି କର, ନିଦ ଲାଗିଲାଣି।
କାଲି 10ଟା ଚକୋଲେଟ
ଏ ଆହୁରି ପଡ଼ିଛି ତିନିଟା, ଯା ଖାଇଦେବୁ ଗୋଟେ।
ଆଖି ପୁରା ମାଡ଼ି ମାଡ଼ି ଦଉଛି। ଯିବା, ଧୋଇ ଦେଇ କାଲି ପୁଅକୁ ନେଇ ଟିକେ ଗାଡ଼ିରେ ବସେଇ ଦବ ବସରେ।
କାହିଁକି?
ଶାଢ଼ୀରେ ଚେଞ୍ଜ କରି ନାଇଟ୍ଟା ପିନ୍ଧି ଦିଅନ୍ତି।
ବୋପା ମା।
ଆଉ କଣ? ଖା ପିଇବା ତ ସରିଯାଇଛି, ଖାଇସାରିଛି। ଆଉ ଆମେ ତ ସୋମବାର ମୋର, ବୋଉଙ୍କର, ନାନୀଙ୍କର ଆମେ ରାତିରେ ଶଙ୍ଖୁଡ଼ି ଜିନିଷ ଖାଉନା, ମାନେ କିଛି ତରକାରୀ ପତ୍ର ଖାଉନା। ତ ବୋଉର ନାନୀଙ୍କର ପରଟା ଚାହା ଖାଇଦେଲେ, ମୁଁ ଟିକେ ଟମାଟର ଆଉ ସେଇଟା ଧନିଆ ପତ୍ର ଲଙ୍କା ଦଳିକି ଖାଇଦେଲି ପରଟା ଦୁଇଟା। ଆଉ ସାର୍ ଆମର ସୋମବାର କରନ୍ତି, ସେ ପରଟା ଡାଲମା ଖାଇଦେଲେ। ସେ ଶଙ୍ଖୁଡ଼ି ଖାଆନ୍ତି, ସେମିତି କିଛି ନାହିଁ।
ତ ଆଉ କ'ଣ କରିବା? ଭିଡ଼ିଓଟି ଯେଉଁମାନେ ଲାଷ୍ଟ ଯାଏଁ ଦେଖୁଛ, ତ ସେମାନଙ୍କୁ ସ୍ପେଶାଲ୍ thank you. ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭ୍ଲଗ୍ ଛାଡ଼ିବି ଆପଣମାନେ ଦେଖିପାରିବେ। ତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, କାହିଁକିନା ବର୍ତ୍ତମାନ ତ ଆମର ମାନେ ଡିସିସନ୍ କିଛି ନେଇପାରୁନୁ, ଗୁଡୁଲକୁ ନେଇକି ପୁରା ଦ୍ୱନ୍ଦ୍ୱରେ ଅଛୁ। ତ ଯାହା ବି ହେବ ରାତି ଭିତରେ ଫାଇନାଲ୍ କରିବାକୁ ପଡ଼ିବ, କାହିଁକିନା କାଲି ଲାଷ୍ଟ ଜିନିଷ ସାର୍ଙ୍କୁ ଫୋନ୍ କରି ଜଣାଇବାକୁ ପଡ଼ିବ। ତ ଯାହା ବି ଡିସିସନ୍ ହେବ, ସେଇଟା ବି ଆପଣମାନେ ଜାଣିପାରିବେ ନେକ୍ସଟ ଭ୍ଲଗ୍ରେ।
ମମି, ଭୁଲ ଲେଖୁଛୁ ବୋଧେ।
କାହିଁ ଭୁଲ ଲେଖିବି? ବୁକ୍ ଚେକ୍ କରିଦେ। ତ bye bye, love you all, good night. ଉଠିଲୁ, ବାଏ କର।
ବାଏ।